ଆସନ୍ତୁ, ଆଜି ଆମେ DCTର Unit 16, major deficiency disease, anemia and IDD MCQ ଆଲୋଚନା କରିବା। ଆନିମିଆ କାହାର ଅଭାବରୁ ହୁଏ? ଆଇରନ୍। ରକ୍ତରେ କହିବାକୁ ହେଲେ ହିମୋଗ୍ଲୋବିନ୍ କମିଲେ କ'ଣ ହୁଏ? ଆନିମିଆ। ଆନିମିଆର ସବୁଠାରୁ ମୁଖ୍ୟ କାରଣ କ'ଣ? ଆଇରନ୍ ଅଭାବ। ଆନିମିଆର ସାଧାରଣ ଲକ୍ଷଣ କ'ଣ? ଦୁର୍ବଳତା। ଗର୍ଭବତୀ ମହିଳାଙ୍କୁ ଆଇରନ୍ ଟ୍ୟାବଲେଟ୍ କାହିଁକି ଦିଆଯାଏ? ରକ୍ତ ବଢ଼ିବା ପାଇଁ। ଆଇରନ୍ ହୁଏ କି କେମିତି ଶରୀର ଆତ୍ମଘାତ କରେ? ଭିଟାମିନ୍ ସି ସହିତ। ଏକ ଶିଶୁ ଅତ୍ୟଧିକ ଚକୋଲେଟ୍ ଖାଉଛି, କେଉଁ ରୋଗର ସମ୍ଭାବନା? ଆନିମିଆ। କେଉଁ ରୋଗରେ ଆଇରନ୍ ଅଧିକ? ପାଳଙ୍ଗ ଶାଗ। ସରି, କେଉଁ ଖାଦ୍ୟରେ ଆଇରନ୍ ଅଧିକ? ପାଳଙ୍ଗ ଶାଗ। ଆଇରନ୍ ଅଭାବ ଆନିମିଆରେ ଲକ୍ଷଣ କେମିତି ଦେଖାଯାଏ? ଚମକ ଆକାର। ରକ୍ତରେ କେଉଁ କଣିକା ହିମୋଗ୍ଲୋବିନ୍ ବୁଝେଇ ରଖେ? RBC। IDD କାହାର ଅଭାବରୁ ହୁଏ? ଆୟୋଡିନ୍। ଗୋଇଟର କେଉଁ ରୋଗର ଲକ୍ଷଣ? IDD। IDD କେଉଁ ଅଙ୍ଗକୁ ପ୍ରଧାନତଃ ଅସର କରେ? Thyroid gland. କ୍ରେଟିନିଜମ୍ କାହାରେ ଦେଖାଯାଏ? ବଚ୍ଚା। ବଚ୍ଚାର ଅର୍ଥ ହେଉଛି ଶିଶୁ। ଆୟୋଡିନର ହ୍ରାସ ରୋକିବାରେ କାହା ସହାୟକ? Iodine salt. Thyroid gland କେଉଁ ହରମୋନ୍ ତିଆରି କରେ? ଥାଇରୋକ୍ସିନ୍। ଥାଇରଏଡ଼ରେ କ'ଣ ଫୁଲିଯାଏ? ଗଳା। ଆୟୋଡିନ୍ ବହୁଳ ଖାଦ୍ୟ ହେଉଛି ସମୁଦ୍ର ମାଛ। ଆନିମିଆରେ ଚର୍ମ କେମିତି? ଫିକା। ଆନିମିଆ ରୋଗୀଙ୍କୁ କେଉଁ ଫଳ ଖାଇବା ଉଚିତ? ଲେମ୍ବୁ। ଆନିମିଆ ସବୁଠାରୁ ଅଧିକ କାହାମାନରେ ଦେଖାଯାଏ? ଗର୍ଭବତୀ ମହିଳା। ଓ ଗର୍ଭବତୀ ମହିଳାଙ୍କୁ କେଉଁ ଟ୍ୟାବଲେଟ୍ ଦିଆଯାଏ? IFA, iron plus folic acid। Anemia ହେଲେ ଶରୀର କାହାର ଅଭାବ ହୁଏ? ଅକ୍ସିଜେନ୍। IDD ବାରେ ପ୍ରଧାନ ରୋଗ କ'ଣ? ଗିଉଟେର। ଗୁଇଟର କେଉଁଠାରେ ଫୁଲିଯାଏ? ଗଳା। ଆନିମିଆର ମୁଖ୍ୟ କାରଣ ହେଉଛି ଆଇରନ୍ ଡେଫିସିଏନ୍ସି। ଆଇରନ୍ ଅତ୍ୟଧିକ ପାଇଯାଏ ହେଉଛି ସ୍ପିନାଚ୍ ବା ଶାଗ। ଆୟୋଡିନର କ'ଣର ଅଭାବ? ଆୟୋଡିନ୍, ସରି, IDDର ଅଭାବ ହେଉଛି ଆୟୋଡିନ୍। କେଉଁ ଲୁଣ IDD ରୋକେ? Iodine salt. Anaemia ରୋଗୀଙ୍କ ଲକ୍ଷଣ ହେଉଛି ଚର୍ମ ଆକାର। ଆଇରନ୍ ଶୋଷଣ ଭଲ ହୁଏ କାହା ସହିତ? Vitamin C. ଗୋଇଟର ହେଲେ ଥାଇରଏଡ଼ କେଉଁ ହରମୋନ୍ କମ୍ ହୁଏ? ଥାଇରୋକ୍ସିନ୍। ଆନିମିଆର ଚର୍ମ ହେଉଛି ପାଣ୍ଡୁ। ଆୟୋଡିନ୍ ଅଭାବ ପ୍ରାୟତଃ କେଉଁ ଅଞ୍ଚଳରେ? ପାହାଡ଼ ଅଞ୍ଚଳରେ। ଆନିମିଆରେ ହାର୍ଟ ରେଟ୍ ବଢ଼େ। ଗୋଇଟର ମୁଖ୍ୟ ଲକ୍ଷଣ ହେଉଛି ଗଳା ଫୁଲିବା। ଆନିମିଆର ଶିଶୁମାନେ ହେଉଛନ୍ତି ଦୁର୍ବଳ ଓ ଥକନ୍ତି। ଗର୍ଭବତୀ ମହିଳାଙ୍କୁ ଆଇରନ୍ କେତେ ମାସ ଦିଆଯାଏ? 6 ମାସ। IDD ବଚ୍ଚାର କ'ଣ କମିଯାଏ? IQ। Anaemia ପରୀକ୍ଷା ହେଉଛି HB test. Iodine ଅଧିକ ଦେଖାଉଥିବା ଖାଦ୍ୟ ହେଉଛି ସଲ୍ଟେଡ୍ ଫିସ୍। ଆନିମିଆରେ ଆଖି କେମିତି? ଫିକା। IDDର ଏକ ଗୁରୁତର ରୋଗ ହେଉଛି ଗୋଇଟର। IFA ଟ୍ୟାବଲେଟର ରଙ୍ଗ ହେଉଛି ଲାଲ। ଆୟୋଡିନ୍ କାହିଁକି ଦରକାର? ହିମୋଗ୍ଲୋବିନ୍ ତିଆରି ପାଇଁ। IDରେ ନବଜାତ ଶିଶୁର କ'ଣ ହୁଏ? କ୍ରେଟିନିଜମ୍। ଆନିମିଆ ହେଲେ ବ୍ୟକ୍ତି ୱିକ୍ ଆଣ୍ଡ ଟାୟାର୍ଡ ହେଇଯାଏ। ତେଲ ଆୟୋଡିନ୍ ରହେ କି? ନା। ଆୟୋଡିନ୍ ଲୁଣ କେବେ ଦିଆଯିବ? ପ୍ରକାର ଶେଷରେ। ଆନିମିଆ କିପରି ରୋକାଯାଏ? Iron rich food. IDD କାହାର ଅଭାବରୁ ହୁଏ? ଆୟୋଡିନ୍। ଆନିମିଆର ପ୍ରଧାନ ଲକ୍ଷଣ କ'ଣ? ଦୁର୍ବଳତା। ହିମୋଗ୍ଲୋବିନ୍ ବିନା ରକ୍ତରେ କ'ଣ ହୁଏ? ଆନିମିଆ। ଆୟୋଡିନ୍ ଅଭାବରେ ବଚ୍ଚାମାନେ କେଉଁ ରୋଗରେ ପଡ଼ନ୍ତି? କ୍ରେଟିନିଜମ୍। ଗୋଇଟର କୌଣସି ଅଙ୍ଗ ଫୁଲିଯାଏ? ଗଳା। ଆନିମିଆରେ ପ୍ରଥମେ କ'ଣ କମେ? ହିମୋଗ୍ଲୋବିନ୍। ଆଇରନ୍ ଅଧିକ ଖାଦ୍ୟ ହେଉଛି ଶାଗପତ୍ର। ଆୟୋଡିନ୍ ବହୁଳ ଖାଦ୍ୟ ହେଉଛି ସମୁଦ୍ର ମାଛ। ଆନିମିଆରେ ବ୍ୟକ୍ତିର ଚର୍ମ କେମିତି ହୁଏ? ପାଣ୍ଡୁ ବା ଫିକା। ଥାଇରଏଡ଼ ହରମୋନର ନାମ କ'ଣ? ଥାଇରୋକ୍ସିନ୍। ଆନିମିଆ ପ୍ରତିରୋଧ ପାଇଁ କ'ଣ ଦରକାର? ଆଇରନ୍। IDD କେମିତି ରୋକାଯାଏ? ଆୟୋଡିନ୍ ସଲ୍ଟ ଖାଇଲେ। ଗୋଇଟର ଅଧିକାଂଶ କେଉଁ ବୟସରେ ହୁଏ? ମହିଳା ଓ କିଶୋରୀ। ଆନିମିଆ ହେଲେ ହୃଦୟର କାମ ହେଉଛି ବଢ଼ିଯାଏ। ଆଇରନ୍ ଟ୍ୟାବଲେଟ୍ ପାଖାପାଖି କେଉଁ ଭିଟାମିନ୍ ସହିତ ଦିଆଯାଏ? Vitamin C. Iron ଅଭାବରେ କାହା ଉପରେ ପ୍ରଭାବ ପଡ଼େ? ରକ୍ତ। IDDର ଅନ୍ୟ ନାମ ହେଉଛି ଆଇରନ୍ ଡେଫିସିଏନ୍ସି ଡିଜିଜ୍। ଗୋଇଟର କାହାକୁ ଫୁଲିଯାଇଥିବା ଦେଖାଯାଏ? ଥାଇରଏଡ଼। ଆନିମିଆର ବିଶେଷ କ'ଣ ଦେଖାଯାଏ? ଶ୍ୱାସକଷ୍ଟ। ଆୟୋଡିନ୍ ଶରୀର ଅଭାବ ଶରୀରର କେଉଁ କ୍ରିୟା କମିଯାଏ? ହରମୋନ। ଆନିମିଆ ପାଇଁ ଶ୍ରେଷ୍ଠ ଖାଦ୍ୟ ହେଉଛି ଶାଗପତ୍ର। IDD ବଢ଼ିଥିବା ଅଞ୍ଚଳ ଗୁଡ଼ିକ ହେଉଛି ପାହାଡ଼ି ଅଞ୍ଚଳ। ଆଇରନ୍ ଅତ୍ୟଧିକ ତୈଳ ଖାଦ୍ୟରେ କଳା ମୁଗ ଡାଲ। IDD ପ୍ରତିରୋଧ ପାଇଁ କେଉଁ ପ୍ରୋଗ୍ରାମ ଚାଲିଛି? NIDDCP। Anaemia ଛାତି ଧଡ଼କନ କାରଣ ହେଉଛି ଲୋ ହିମୋଗ୍ଲୋବିନ୍। ଆଇରନ୍ ଟ୍ୟାବଲେଟର ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କଳା ପଖାଳ। IDDର କେଉଁ ସିଷ୍ଟମ ପ୍ରଭାବିତ କରେ? ଇଣ୍ଡୋକ୍ରିନ୍। ଗୋଇଟର ହେବାର ମୁଖ୍ୟ କାରଣ ହେଉଛି ଆୟୋଡିନ୍ ଅଭାବ। ଆନିମିଆର ଶିଶୁମାନେ ହେଉଛି ଶୀଘ୍ର ଥକନ୍ତି। ଆୟୋଡିନ୍ କେଉଁ ଲୁଣରେ ଥାଏ? ଆୟୋଡାଇଜ୍। ଥାଇରଏଡ଼ କାଞ୍ଚିତ ହରମୋନ୍ ରେଗୁଲେଟ୍ କରେ ହେଉଛି ମେଟାବୋଲିଜିମ୍। ଆନିମିଆରେ ମୁହଁ ଭିତରେ କେମିତି ହୁଏ? ଫିକା। IDD ନିରୋଧ ପାଇଁ କ'ଣ ସବୁଠାରୁ ଭଲ? Iodine salt. Anaemia ଥିବା ମହିଳା କେଉଁ ପର୍ଯ୍ୟାୟରେ ଅଧିକ ବିପଦପୂର୍ଣ୍ଣ? ପ୍ରସବ ସମୟ। ହିମୋଗ୍ଲୋବିନ୍ କ'ଣ ବୁଝେଇନି? ଅକ୍ସିଜେନ୍। IDରେ ମେଣ୍ଟାଲ ଡେଭଲପମେଣ୍ଟ ହେଉଛି ବହୁତ କମ୍। ଆନିମିଆ ଚିହ୍ନିବା ପାଇଁ କ'ଣ ଟେଷ୍ଟ? HB test. Iodine ଅଭାବରେ ନବଜାତ ଶିଶୁରେ କ୍ରେଟିନିଜମ୍। ଆନିମିଆ ଛାତି ଧଡ଼କନ ହେଉଛି ହିମୋଗ୍ଲୋବିନ୍ ଲୋ। ଗୋଇଟର ରୋକିବା ପାଇଁ ଲୁଣ ହେଉଛି ପ୍ରକାର ଶେଷରେ ଦିଅନ୍ତୁ। ଆନିମିଆ କେଉଁ ଗ୍ଲୋବାଲ ପ୍ରୋବ୍ଲେମ୍? ହେଉଛି ମେଜର। ଆଇଡିଡି କେଉଁ ଗ୍ରନ୍ଥିକୁ ପ୍ରଭାବ କରେ? ଥାଇରଏଡ଼। ଆନିମିଆ ବ୍ୟକ୍ତି ହେଲେ ବ୍ରେନ୍ ଅକ୍ସିଜେନ୍ କମେ। ଗୋଇଟର ସଠିକ୍ ସମାଧାନ ହେଉଛି ଆୟୋଡାଇଜ୍ ସଲ୍ଟ। ଆନିମିଆ କ'ଣ ବଢ଼ିଥାଏ? Heart rate. IDD କେଉଁ ଅଞ୍ଚଳରେ ଅଧିକ? ପାହାଡ଼ ଅଞ୍ଚଳରେ। ଆନିମିଆର ପ୍ରଧାନ ଲକ୍ଷଣ ହେଉଛି ଲେଥାର୍ଜି। ଥାଇରଏଡ଼ ଗ୍ଲାଣ୍ଡ କମିଲେ ହେଉଛି ଆଇକ୍ୟୁ କମେ। ଆନିମିଆ ରୋକିବା ପାଇଁ ଯୁକ୍ତ ଖାଦ୍ୟ ହେଉଛି ଲେମନ୍ ୱିଥ୍ ଆଇରନ୍। ଆଇଡିଡି ରୋକିବା ପାଇଁ ସରଳ ଉପାୟ ହେଉଛି option B, iodized salt daily. DCT unit 17, other nutrient problems. Number 1, ମାଲନ୍ୟୁଟ୍ରିସନର ଅର୍ଥ କ'ଣ? ପୋଷକ ତତ୍ତ୍ୱର ଅଭାବ ଓ ଅଧିକତା। 2, ଅଣ୍ଡର ନ୍ୟୁଟ୍ରିସନ୍ କେଉଁଠି ଦେଖାଯାଏ? ଅପସନ୍ ଡି, ସବୁଠାରେ। ଏକ୍ୟୁଟ୍ ମାଲନ୍ୟୁଟ୍ରିସନକୁ ଅନ୍ୟ ଭାବେ କୁହାଯାଏ ୱାଷ୍ଟିଂ। କ୍ରୋନିକ୍ ମାଲନ୍ୟୁଟ୍ରିସନର ପ୍ରମୁଖ ଲକ୍ଷଣ ହେଉଛି ଲମ୍ବ ବୃଦ୍ଧି ବନ୍ଦ। ଷ୍ଟଣ୍ଟିଂ କାହାକୁ କୁହାଯାଏ? ହାଇଟ୍ ଓଭର ଏଜ୍ କମ୍। ୱାଷ୍ଟିଂ କ'ଣର ଚିହ୍ନ? ତୀବ୍ର ଅପପୋଷଣ। ଅଣ୍ଡରୱେଟ୍ କେଉଁ index? Option A, weight of age. Obesity କାହାକୁ କୁହାଯାଏ? ଅଧିକ ଚର୍ବି ସଞ୍ଚୟ। ଓବେସିଟିର ପ୍ରମୁଖ କାରଣ ହେଉଛି କମି ଶାରୀରିକ କାର୍ଯ୍ୟ। ଆନିମିଆ କାହିଁକି ହୁଏ? ଅଭାବ କାହିଁକି ହୁଏ? Option B, iron. Goitre କାହାର ଅଭାବର ଫଳ? Option C, iodine. କ୍ୱାସିଓରକର କେଉଁ ପୋଷକ ତତ୍ତ୍ୱ ଅଭାବ? ପ୍ରୋଟିନ୍। ମାରାସ୍ମସ୍ କେଉଁ ପ୍ରକାର ଅପପୋଷଣ? ପ୍ରୋଟିନ୍ ଓ କ୍ୟାଲୋରି ଦୁହିଁର ଅଭାବ। ଭିଟାମିନ୍ ଏ ଡେଫିସିଏନ୍ସିରେ କ'ଣ ହୁଏ? Night blindness. Under nutrition ପ୍ରାୟତଃ କାହାକୁ ପ୍ରଭାବିତ କରେ? ସନ୍ତାନ, 0ରୁ 6 ବର୍ଷ। ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କେତେ ମାସ ଦରକାର? 6 ମାସ। ଲୋ ବାର୍ଥ ୱେଟ୍ ଶିଶୁଙ୍କ ଓଜନ ହେଉଛି? Option A. Overweight କ'ଣ? ଓଜନ ଅଧିକ। ବିଏମ୍ଆଇର ସଠିକ୍ ରୂପ କ'ଣ? Body mass index. Dehydration କ'ଣ ନିମନ୍ତେ ହୁଏ? ଅପସନ୍ ବି, ପାଣି ଅଭାବ। ଇଲେକ୍ଟ୍ରୋଲାଇଟ୍ ପ୍ରଧାନତଃ କ'ଣ? Sodium, potassium. ଡାଇରିଆରେ ପ୍ରଥମ ଚିକିତ୍ସା ହେଉଛି ORS। Hidden sugar କ'ଣକୁ କୁହାଯାଏ? Micronutrient deficiency. Vitamin C ଡେଫିସିଏନ୍ସିର ରୋଗ ହେଉଛି ସ୍କର୍ଭି। ଫୁଡ୍ ଇନସିକ୍ୟୁରିଟି କ'ଣ? ନିୟମିତ ଖାଦ୍ୟ ଉପଲବ୍ଧ ନଥିବା। ଡାଏଟାରୀ ଡାଇଭର୍ସିଟିର ଅର୍ଥ ହେଉଛି ବିଭିନ୍ନ ପ୍ରକାର ଖାଦ୍ୟ। ଫୁଡ୍ ଫର୍ଟିଫିକେସନ୍ କ'ଣ? ଖାଦ୍ୟର ପୋଷକ ତତ୍ତ୍ୱ ବଢ଼ାଇବା। ଆଇରନ୍ ଡେଫିସିଏନ୍ସିରେ ଶିଶୁଙ୍କୁ କ'ଣ ହୁଏ? ଶକ୍ତି କମ୍। ଭିଟାମିନ୍ ଡି ଡେଫିସିଏନ୍ସିରେ ରିକେଟ୍ସ। ଏଡେମା କ'ଣ? ପାଣି ଜମିବା। କ୍ୱାସିଓରକର ଏକ ପ୍ରମୁଖ ଲକ୍ଷଣ କ'ଣ? ଏଡେମା। ମାରାସ୍ମସ୍ ଶିଶୁ ହେଉଛି ଅସ୍ଥିଚର୍ମ ହୋଇଯାଏ। ଓଭର ନ୍ୟୁଟ୍ରିସନର ଉଦାହରଣ ହେଉଛି ଓବେସିଟି। ବାଲାନ୍ସ ଡାଏଟ୍ର ଅଭାବ ଫଳରେ ଅପୋଷଣ। ନ୍ୟୁଟ୍ରିସନ୍ ଏଜୁକେସନର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ସୁସ୍ଥ ଖାଦ୍ୟ ଅଭ୍ୟାସ। ଡାଏଟ୍ ଲୋ ପ୍ରୋଟିନ୍ କଜେସ୍ ହେଉଛି କ୍ୱାସିଓରକର। କ୍ରୋନିକ୍ ଏନର୍ଜି ଡେଫିସିଏନ୍ସି କେଉଁ ପ୍ରକାର? ଦୀର୍ଘକାଳୀନ ଅପପୋଷଣ। ସପ୍ଲିମେଣ୍ଟାରୀ ଫିଡ଼ିଂ ପ୍ରଧାନ କେଉଁଠି ଦେଖାଯାଏ? ଅଙ୍ଗନବାଡ଼ି। ଆୟୋଡାଇଜ୍ ସଲ୍ଟ କ'ଣ ଥାଏ? ଆୟୋଡିନ୍। ଭିଟାମିନ୍ B1 ଡେଫିସିଏନ୍ସିରେ କ'ଣ ହୁଏ? Option B, beriberi. ପେଲାଗ୍ରା କାହା ଅଭାବରୁ? ନିଆସିନ୍। ରିକେଟ୍ସ କାହା ଅଭାବରେ? Vitamin C, sorry, answer C, vitamin D. Protein energy ମାଲନ୍ୟୁଟ୍ରିସନଙ୍କ ଅନ୍ୟ ନାମ କ'ଣ? PEM। Nutritional blindness କ'ଣର ଫଳ? Vitamin A deficiency. Under 5 mortality ବଢ଼ିବାର ମୁଖ୍ୟ କାରଣ ହେଉଛି ଅପୋଷଣ। ମାଲନ୍ୟୁଟ୍ରିସନ୍ ସାଇକେଲ କେଉଁଠି ଦେଖାଯାଏ? ମହିଳା ଓ ଶିଶୁଙ୍କୁ। ମିଡ୍ ଡେ ମିଲ୍ ସ୍କିମ୍ର ଉଦ୍ଦେଶ୍ୟ ହେଉଛି ପୋଷଣ ଆହାର ଦେବା। ଅଙ୍ଗନବାଡ଼ି ଗ୍ରୋଥ୍ ମନିଟରିଂ ହେଉଛି କ'ଣ ମାପେ? ଏ, ଓଜନ ଓ ଲମ୍ବ। ଭିଟାମିନ୍ B12 ଡେଫିସିଏନ୍ସିରେ option A, anaemia. Iron rich food ହେଉଛି ହରିଆ ପାତ ଶାଗ। ଭିଟାମିନ୍ କେ ଡେଫିସିଏନ୍ସିରେ କ'ଣ ହୁଏ? ରକ୍ତ ବନ୍ଦ ହେବାର ଅସୁବିଧା। ଫୁଡ଼୍ ପଏଜନିଂ କାହାରୁ ହୁଏ? ଦୂଷିତ ଖାଦ୍ୟ। ନାଇଟ୍ ବ୍ଲାଇଣ୍ଡନେସ୍ର କାହା ଅଭାବରେ? Vitamin A. ଓବେସିଟିର ଜଣେ ଶିଶୁରେ କ'ଣ ବଢ଼େ? ଡାଇବେଟିସ୍ର ଝୋଳ। ଷ୍ଟଣ୍ଟିଂ କାହିଁକି ହୁଏ? Chronic under nutrition. Exclusive breastfeeding କମିଥିଲେ ଶିଶୁରେ ଅଣ୍ଡର ନ୍ୟୁଟ୍ରିସନ୍ ଝୋଳ ବଢ଼େ। ମାରାସ୍ମସ୍ ଶିଶୁର ମୁଖ୍ୟ ଲକ୍ଷଣ ହେଉଛି ଅସ୍ଥିଚର୍ମ। କ୍ୱାସିଓରକର ପ୍ରାୟତଃ ଏଡେମା। ବାଲାନ୍ସ ଡାଏଟ୍ରେ କ'ଣ କରେ? ଦେହର ସଠିକ୍ ବୃଦ୍ଧି। ଆଇରନ୍ ଡେଫିସିଏନ୍ସିରେ ଶିଶୁର ଇମ୍ୟୁନ୍ ସିଷ୍ଟମ୍ କମଜୋର କରେ।
ଫୁଡ୍ ଆଡଲ୍ଟ୍ରେସନ୍ କ'ଣ ହେଉଛି? ଖାଦ୍ୟର ମିଶ୍ରଣ। ଜଣ୍ଡିସ୍ କ'ଣ ସୂଚାଏ? ଯକୃତ ଦୋଷ। ଡିହାଇଡ୍ରେସନ୍ ପ୍ରଥମ ସହାୟତା ହେଉଛି ORS। Vitamin E deficiency କ'ଣ କରେ? Muscle weakness. Lactose ଇଣ୍ଟୋଲେରେନ୍ସ କ'ଣ? ଶିଶୁ, ଅପସନ୍ ଏ, କ୍ଷୀର ସହିପାରେ ନାହିଁ। ଏକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ମାପିବାକୁ MUAC। MUACର ଫୁଲ୍ ଫର୍ମ କ'ଣ? Option A, mid upper arm circumference. MUAC greater than 1.11.5 cm ହେଲେ option A, severe acute malnutrition. SAM ଶିଶୁକୁ କେଉଁଠି ରଖାଯାଏ? Option A, NRC. ଏନ୍ଆର୍ସିର full form ହେଉଛି ନ୍ୟୁଟ୍ରିସନ୍ ରିହେବିଲିଟେସନ୍ ସେଣ୍ଟର। ଫୁଡ଼୍ ଫ୍ରିକ୍ୱେନ୍ସିର ଅର୍ଥ ହେଉଛି ଦିନେ କେତେଥର ଖାଉଛନ୍ତି। ଭିଟାମିନ୍ B2 ଡେଫିସିଏନ୍ସିରେ କ୍ରାକ୍ଡ ଲିପ୍ସ। କ୍ୟାଲସିୟମ୍ ଡେଫିସିଏନ୍ସି କ'ଣ କରେ? Option A, weak bones. Goitre ହେଉଛି option A, thyroid enlargement. Supplementation କ'ଣ ହେଉଛି? Extra nutrition apply. Zinc ଡେଫିସିଏନ୍ସିରେ option A, wound healing କମିଯାଏ। ମାଇକ୍ରୋ ନ୍ୟୁଟ୍ରିସନ୍ ଡେଫିସିଏନ୍ସିକୁ କ'ଣ କୁହାଯାଏ? Hidden hunger. Vitamin B6 ଡେଫିସିଏନ୍ସିରେ anaemia. Fluorosis କାହାର ଅଭାବରୁ ହୁଏ? Excess fluorine. Fluoride ଡେଫିସିଏନ୍ସିରେ A, dental caries. Food habits କାହାର ପ୍ରଭାବିତ ହୁଏ? ସବୁ। Vitamin B20 deficiency, option A, pernicious anemia. Proteins ଏକ୍ସେସରେ କ'ଣ ହୁଏ? Kidney strain. ମାଲ୍ ନ୍ୟୁଟ୍ରିସନରେ ଶିଶୁର ଇମ୍ୟୁନିଟି କମେ। ଥାୟାମିନ୍ ଡେଫିସିଏନ୍ସିରେ ରୋଗ ବେରି ବେରି। ଫୋଲେଟ୍ ଡେଫିସିଏନ୍ସିରେ କ'ଣ ହୁଏ? Anemia. Vitamin A rich food ହେଉଛି କ୍ୟାରୋଟ୍। ଆୟୋଡ଼ିନ୍ ଡେଫିସିଏନ୍ସିରେ କ'ଣ କରେ? କ୍ରିଟିନିଜମ୍। ନ୍ୟୁଟ୍ରିସନାଲ୍ ଆନିମିଆ କାହାକୁ ଅଧିକ ହୁଏ? Pregnant women. Food wastage କ'ଣ କରେ? ମାଲନ୍ୟୁଟ୍ରିସନ୍ ବଢ଼ାଏ। ହାଇଜିନ୍ ଅଭାବରେ diarrhoea. Vitamin C rich food ହେଉଛି ଲେମନ୍। ରିକେଟ୍ସ କେଉଁ ଅଭାବରେ ହୁଏ? ବୋନ୍। ବାଲାନ୍ସ ଡାଏଟ୍ର ଅର୍ଥ ହେଉଛି all nutrition and right amount. Food storage ନଥିଲେ ଅପସନ୍ ଡି, ସବୁ। ଭିଟାମିନ୍ ଡିର ସ୍ୱାଭାବିକ ଉତ୍ସ ହେଉଛି ସନଲାଇଟ୍। ପ୍ରୋଟିନ୍ ରିଚ୍ ଫୁଡ଼୍ ହେଉଛି ଏଗ୍। ଆଇରନ୍ ଏବସର୍ପସନ୍ କ'ଣ ବଢ଼ାଇଥାଏ? Vitamin A, vitamin C. Under ନ୍ୟୁଟ୍ରିସନର ସିଧା ଫଳ ହେଉଛି ଲର୍ଣ୍ଣିଂ ଡିଫିକଲ୍ଟି। ଫୁଡ଼୍ ଫର୍ଟିଫିକେସନର ଉଦାହରଣ ହେଉଛି option A, iodized salt. Malnutrition ପ୍ରତିରୋଧ ପାଇଁ ଜରୁରୀ ଅପସନ୍ ଡି, ସବୁଟାଏ। DC 2 unit 18, major nutrition programme. Number 1, ଦେଶରେ ପ୍ରଚଳିତ ମୁଖ୍ୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କେଉଁଟି? NHM। ଜାତୀୟ ସ୍ୱାସ୍ଥ୍ୟ ମିଶନ କେବେ ଆରମ୍ଭ ହୋଇଥିଲା? 2005। NRHMର ପ୍ରମୁଖ ଲକ୍ଷ୍ୟ କ'ଣ? Rural health improvement. ଜାନି ନିମନ୍ତେ ମା ଏବଂ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କେଉଁଟି? JSY। JSYର ପୂର୍ଣ୍ଣ ନାମ କ'ଣ? ଜନନୀ ସୁରକ୍ଷା ଯୋଜନା। JSY କାହା ପାଇଁ? ଗର୍ଭବତୀ ମହିଳା ପାଇଁ। ଜନନୀ ସୁରକ୍ଷା କାର୍ଯ୍ୟକ୍ରମ JSSKରେ କ'ଣ ମିଳେ? Free transport and delivery. ICDC କାହା ପାଇଁ ନିର୍ଦ୍ଦେଶିତ? ଅପସନ୍ ଡି, ଗର୍ଭବତୀ ମହିଳା ଓ ଶିଶୁ ପାଇଁ। ICDCରେ ଅଙ୍ଗନବାଡ଼ି ଦିଆଯାଏ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍। କେଉଁ ଟୀକାକରଣ କାର୍ଯ୍ୟକ୍ରମ ଟୀକାକରଣ ହୁଏ? UIP। UPIର ପୂର୍ଣ୍ଣ ନାମ ହେଉଛି ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ। UPIରେ ଦିଆଯାଉଥିବା ଟୀକା ହେଉଛି ଅପସନ୍ ଡି, ସବୁ। ମିଜଲ୍ସ ବିରୋଧୀ ଟୀକା କେଉଁ କାର୍ଯ୍ୟକ୍ରମରେ? UPI। RBSK କାର୍ଯ୍ୟକ୍ରମ କାହା ପାଇଁ? ଶିଶୁ ପାଇଁ। RBSKରେ କ'ଣ ସ୍କାନିଂ କରାଯାଏ? ଏ। IDDCP କାହା ପାଇଁ ଆରମ୍ଭ? ଆୟୋଡ଼ିନ୍ ଅଭାବ। ଆୟୋଡ଼ିନ୍ କମିଲେ କ'ଣ ରୋଗ? ଗୋଇଟର। ପଲ୍ସ ପୋଲିଓ କ୍ୟାମ୍ପେନ୍ କେବେ ଆରମ୍ଭ ହୋଇଥିଲା? 1995। ପୋଲିଓ କ'ଣ ଦ୍ୱାରା ହୋଇଥାଏ? ଭାଇରସ୍। ମ୍ୟାଲେରିଆ ନିୟନ୍ତ୍ରଣ କାର୍ଯ୍ୟକ୍ରମ କେଉଁଟି? NVBDCP। NVBDCP କେଉଁ ରୋଗ ହୁଏ? ଡି, ସବୁ। TB ନିୟନ୍ତ୍ରଣ କାର୍ଯ୍ୟକ୍ରମ ହେଉଛି RNTCP। RNTCPର ପୂର୍ଣ୍ଣ ନାମ ହେଉଛି Revised National Tuberculosis Control Programme. DOTS କାହା ପାଇଁ? TB ଚିକିତ୍ସା ପାଇଁ। AIDS ନିୟନ୍ତ୍ରଣ କାର୍ଯ୍ୟକ୍ରମ NACP। NACPର ଦାୟିତ୍ୱ ରଖୁଥିବା ସଂସ୍ଥା ହେଉଛି NACO। ଶିଶୁମାନେ ମୁଖ୍ୟ ପୁଷ୍ଟି ଯୋଜନା ହେଉଛି ICDS। 108 ambulance ସେବା ପାଇଁ କାର୍ଯ୍ୟକ୍ରମର ଅଂଶ ହେଉଛି NHM। ମାତା ମୃତ୍ୟୁ ହାର କମାଇବା ଲକ୍ଷ୍ୟ ହେଉଛି JSY/JSSKର।
ଶିଶୁ ମୃତ୍ୟୁ ହାର କମାଇବା UIP, RBSK। Vitamin A supplementation କାର୍ଯ୍ୟକ୍ରମ ICDS ଅର୍ UIP। ଆଶାକର୍ମୀ କେଉଁ ମିଶନର ଅଂଶ? NHMର। ଆଶାକର୍ମୀ ନ୍ୟୁନତମ ଯୋଗ୍ୟତା ହେଉଛି ଅଷ୍ଟମ ପାସ୍। ଅନ୍ଧତ୍ୱ କାର୍ଯ୍ୟକ୍ରମ NPCB। ଟୀକାକରଣ OPV ଦିଆଯାଏ କେଉଁ ରୋଗ ପାଇଁ? ପୋଲିଓ ପାଇଁ। RCH programme ହେଉଛି 1997। RCH କେଉଁ ଦୁଇ କାର୍ଯ୍ୟକ୍ରମ ଯୌଗିକ ରୂପ ହେଉଛି? MCH plus FP। Medical college network ବୃଦ୍ଧି କେଉଁ ମିଶନ? NHM। କିଶୋରୀ ଶକ୍ତି ଯୋଜନା କାହା ପାଇଁ? କିଶୋରୀ ଝିଅମାନଙ୍କ ପାଇଁ। IUDD ରୋକିବା ମୁଖ୍ୟ କାର୍ଯ୍ୟ ହେଉଛି iodised salt. Health for all କେଉଁ ଲକ୍ଷ୍ୟ ସହ ଜଡ଼ିତ? ଆଲମାଟା। NRHMର ପ୍ରାଥମିକ କେନ୍ଦ୍ରବିନ୍ଦୁ ହେଉଛି ରୁରାଲ ହେଲ୍ଥ। NUHM କାହା ପାଇଁ? ସହର ପାଇଁ। ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମରେ କେଉଁ ସୁବିଧା ମିଳେ? ଅପସନ୍ ଡି, ସବୁ। RMNCH+A ର ଅର୍ଥ କ'ଣ? ବି, ଏଡୋଲେସେଣ୍ଟ। କେଉଁ କାର୍ଯ୍ୟକ୍ରମରେ ଆଇରନ୍ ଫୋଲିକ୍ ଟ୍ୟାବଲେଟ୍ ଦିଆଯାଏ? Option B, WIFS, weekly iron folic supplementation. RBSKରେ କ'ଣ ପରୀକ୍ଷା କରାଯାଏ? 4D, defect, disease, deficiency, developmental delays. Mission Indradhanush କାହା ପାଇଁ? ଅପସନ୍ ବି, 100% ଟୀକାକରଣ। ମିଶନ ଇନ୍ଦ୍ରଧନୁଷ ଆରମ୍ଭ ବର୍ଷ ହେଉଛି 2014। ହାତ ଧୋଇବା ଦିନ କେବେ ହେଉଛି? 15 ଅକ୍ଟୋବର। ଲିପ୍ରୋସି ନିୟନ୍ତ୍ରଣ ହେଉଛି NLEP। NLEPର ହେଉଛି ଇଲିମିନେସନ୍ ଅଫ୍ ଲେପ୍ରୋସି। NPCB କାହା ନିୟନ୍ତ୍ରଣ ପାଇଁ? ବ୍ଲାଇଣ୍ଡନେସ୍। ବ୍ଲାଇଣ୍ଡନେସ୍ ରୋକିବା ପାଇଁ ମୁଖ୍ୟ ଉପାୟ ହେଉଛି ଭିଟାମିନ୍ ଏ ସପ୍ଲିମେଣ୍ଟେସନ୍। ଦେଶର ପ୍ରଥମ ଜାତୀୟ ଟୀକାକରଣ କାର୍ଯ୍ୟକ୍ରମ ହେଉଛି EPI। Pulse ratio ଦିବସ କେବେ? ଜାନୁଆରୀ ମାସରେ। HIV ବା ଏଡ୍ସ ନିୟନ୍ତ୍ରଣ କରୁଥିବା ସଂସ୍ଥା ହେଉଛି NACO। AIDS ବଢ଼ିବାର ମୁଖ୍ୟ କାରଣ ହେଉଛି ଅସୁରକ୍ଷିତ ସମ୍ଭୋଗ। ଟିବି ଚିକିତ୍ସାର ପ୍ରକ୍ରିୟା DOTS କେଉଁ କାର୍ଯ୍ୟକ୍ରମରେ? RNTCP। TB ଟିକାର ନାମ ହେଉଛି BCG। Malaria କିଏ ଦ୍ୱାରା ହୁଏ? ଫିମେଲ୍ ଏନୋଫିଲିସ୍ ମସ୍କିଟୋ। ଡେଙ୍ଗୁ କାହା ଦ୍ୱାରା? Aedes mosquito. NVBDCPରେ କେଉଁ ରୋଗ ନିୟନ୍ତ୍ରଣ? ମ୍ୟାଲେରିଆ, ଡେଙ୍ଗୁ, ଫାଇଲେରିଆସିସ୍, JE, cholera. କଳାଜ୍ୱର। ଫାଇଲେରିଆସିସ୍ ନିୟନ୍ତ୍ରଣ ପାଇଁ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ୍, MDA। Iodine ଅଭାବ ରୋକୁଥିବା କାର୍ଯ୍ୟକ୍ରମ ହେଉଛି INDDCP। Iodine ଲବଣର ଆବଶ୍ୟକତା ମାତ୍ରା ହେଉଛି 15 ppm। NPCDCS କେଉଁ ରୋଗ ପାଇଁ? Diabetes, cancer, heart disease. Anaemia ମୁକ୍ତ ଭାରତ କାହା ପାଇଁ? ଯୁବତୀ, ଗର୍ଭବତୀ, ଶିଶୁ। AMBର ଲକ୍ଷ୍ୟ ହେଉଛି ଆନିମିଆ କମାଇବା। ଭିଟାମିନ୍ ଏ ପ୍ରୋଗ୍ରାମ କାହା ପାଇଁ? 1ରୁ 5 ବର୍ଷ ଶିଶୁ ପାଇଁ। UPIରେ ଦିଆଯାଉଥିବା DPTର ରୋଗ ହେଉଛି ଡିପଥେରିଆ, ପର୍ଟୁସିସ୍, ଟିଟାନସ୍। IDSP କାହା ପାଇଁ? Disease surveillance. IDSPର ପୂର୍ଣ୍ଣ ନାମ ହେଉଛି integrated disease surveillance programme. NTEP କାହା ପାଇଁ? ଟିବି ପାଇଁ। PMJAY ଯୋଜନା ଅନ୍ତର୍ଗତ ଫ୍ରି ହେଲ୍ଥ ଇନ୍ସୁରାନ୍ସ 5 ଲକ୍ଷ। JSY କେଉଁ ଶ୍ରେଣୀକୁ ପ୍ରାଥମିକତା ଦେବେ? Below poverty line, BPL। ICDSରେ କେଉଁ ମନ୍ତ୍ରଣାଳୟ ତଳେ? MNCD, women and child development. Anganwadi worker ପ୍ରଧାନ କାମ ହେଉଛି ଶିଶୁ ଓ ମାତା ପୁଷ୍ଟି ସେବା ଦେବା। କିଶୋରୀ ଦିବସ ହେଉଛି ପ୍ରତି ମାସର 1 ଆଉ 15 ତାରିଖ। ନ୍ୟାସନାଲ୍ ହେଲ୍ଥ ପଲିସି ସବୁଠାରୁ କେବେ ସଂଶୋଧିତ ଥିଲା? 2017। ମିଶନ ପରିବାର ବିକାଶ ଲକ୍ଷ୍ୟ ହେଉଛି family planning. Oral rehydration solution କେଉଁ ରୋଗ ପାଇଁ? ଡାଇରିଆ। NPHC କାହା ପାଇଁ? ବୋରିଂ ବା ଏଲ୍ଡରଲି କେୟାର ପାଇଁ। IDD ସାଧାରଣତଃ କ'ଣ ଲକ୍ଷଣ ଦେଖାଯାଏ? ଗଏଟର। RCH programme କେଉଁ ଦୁଇ ଉଦ୍ଦେଶ୍ୟ ଯୋଗାଉଛି? Mental health plus child health. ASHA worker ନିଯୁକ୍ତି ପ୍ରତି 1000 ଜନସଂଖ୍ୟା ପାଇଁ ଏକ ଆଶା। JSSKର ନବଜାତ ଶିଶୁ ପାଇଁ କ'ଣ ପ୍ରାପ୍ତି? Drugs, diagnostic, transport. ଇଣ୍ଡିଆରେ ପୋଲିଓ କେବେ ଏଲିମିନେଟ୍? 2014। ଟିବି ଚିକିତ୍ସା କେତେ ମାସ? 6 ମାସ। NLSA କାହା ପାଇଁ? Legal service. Health and wellness centre ଆରମ୍ଭ ହେଉଛି ଆୟୁଷ୍ମାନ ଭାରତ। HWCର ପ୍ରଧାନ ପ୍ରାଇମେରୀ ହେଲ୍ଥ କେୟାର। EPର ପୂର୍ଣ୍ଣ ନାମ ଫ୍ୟାମିଲି ପ୍ଲାନିଂ। NDCର ପୂର୍ଣ୍ଣ ନାମ ହେଉଛି non communicable disease. Iron deficiency ରୋକିବା ପାଇଁ ହେଉଛି IFA tablets. Measles rubella MR campaign କାହା ପାଇଁ? 9 ମାସରୁ 15 ବର୍ଷ ଶିଶୁ ପାଇଁ। TT ଟୀକା କାହା ପାଇଁ? ଟେଟାନସ୍। IFAର ରଙ୍ଗ ହେଉଛି ଲାଲ ବା ନୀଳ ଟ୍ୟାବଲେଟ୍ ଯୁବତୀ ଯୁବକ ପାଇଁ। ଫିମେଲ୍ ହେଲ୍ଥ ୱାର୍କର ହେଉଛି ସବ୍ ସେଣ୍ଟର। ହେଲ୍ଥ ପ୍ରୋଗ୍ରାମ ଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଉନ୍ନତି। ଏହିଭଳି ଡିସ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।